ମୋ ହଜବେଣ୍ଡଙ୍କର ଲିଭର ଡ୍ୟାମେଜ୍ ଅଛି, ତାଙ୍କ ଲିଭର ଫେଲୁଅର୍ ହେଇଯାଇଛି। ବର୍ତ୍ତମାନ ଏବେ କିମ୍ସ ହସ୍ପିଟାଲରେ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି, ଆଇସିୟୁରେ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି। ଡାକ୍ତର କହୁଛନ୍ତି ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାର।
ଲିଭର କେତେ ପରସେଣ୍ଟ ଖରାପ ହେଇଛି?
ଲିଭର ଟୋଟାଲି ଫେଲୁଅର୍ ହେଇଯାଇଛି।
ପୁରା ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ?
ଆଜ୍ଞା। ପଇସା ଯାହା ବି ପାଖରେ ଥିଲା ସେ ଟ୍ରିଟମେଣ୍ଟରେ ସରିଗଲାଣି। ତାପରେ କାର୍ଡ଼ରେ ବି ଯାହା ବି ପଇସା ଥିଲା, ଆୟୁଷ୍ମାନ କାର୍ଡ଼ରେ ବି ସରିଗଲାଣି। ଆଉ ପାଖରେ ଏବେ ପଇସା ବି ନାହିଁ, ବେଶୀ ପଇସା ନାହିଁ ଯେ ଲିଭର ଟ୍ରାନ୍ସପ୍ଲାଣ୍ଟ କରିପାରିବା ଭଳିଆ। ପରିବାରରେ ମୋର କେହି ନାହାନ୍ତି।
ସାହି ପଡ଼ିଶା କିଏ ଅଛନ୍ତି ସାହାଯ୍ୟ କରିବାକୁ କହୁଛନ୍ତି?
ନାଇଁ ସାର୍, ମୋର କେହି ବି ନାହାନ୍ତି ଘରେ। ମୋର ଛୋଟ ପରିବାରଟେ, ମୋର ଘରେ କେହି ବି ନାହାନ୍ତି। ମୋ ସ୍ୱାମୀ ଆଉ ମୋ ଶାଶୁ, ମୋ ଛୋଟ ଛୋଟ ଛୁଆ ଦୁଇଟା, ଛୋଟ ପରିବାରଟେ ମୋର।
କେତେ ଟଙ୍କା ଖର୍ଚ୍ଚ ହବ?
25 ଲକ୍ଷ ଖର୍ଚ୍ଚ ହେବ।
25 ଲକ୍ଷ?
ଆଜ୍ଞା।
କେମିତି କ'ଣ ମାନେ ଆରେଞ୍ଜମେଣ୍ଟ କରିକି ଟ୍ରିଟମେଣ୍ଟ କରିବେ ବୋଲି ଭାବିଛନ୍ତି?
ପାଖରେ ତ 25 ଲକ୍ଷ ନାହିଁ। ମୁଁ ଓଡ଼ିଶାବାସୀ କିଛି ସାହାଯ୍ୟ ମାଗୁଛି। ସାହାଯ୍ୟ ଯଦି କରିବେ, ମୋ ହଜବେଣ୍ଡ ବଞ୍ଚିଯିବେ, ଛୁଆ ଦୁଇଟା ବି ହେଇଯିବ, ମୋ ସଂସାର ଭାସିଯିବ। ମୋତେ କିଛି ସାହାଯ୍ୟ କରନ୍ତୁ ଓଡ଼ିଶାବାସୀ, ରିକ୍ୱେଷ୍ଟ କରିକି କହୁଛି। ଆଜ୍ଞା ସାର୍, ମୋହନ ମାଝୀ ସରକାରଙ୍କୁ ବି କିଛି କହୁଛି, ମୋତେ ସାହାଯ୍ୟ କରନ୍ତୁ, ମୋ ହଜବେଣ୍ଡକୁ ବଞ୍ଚିଯାଆନ୍ତୁ।
ମୁଁ ବି ଅନୁରୋଧ କରୁଛି, ମୋତେ ସାହାଯ୍ୟ ମିଳୁ, ମୋ ପୁଅଟି ବଞ୍ଚିଯାଉ। ମୋର ସେ ଗୋଟିଏ ମାତ୍ର ପୁଅ, ମୋର କେହି ଭରସା ନାହାନ୍ତି। ବାପା ତ ଚାଲିଗଲେ, ଗୋଟିଏ ପୁଅ ମୋର। ମୁଁ ବି ଅନୁରୋଧ କରୁଛି ହାତ ଯୋଡ଼ି, ମୋତେ ସାହାଯ୍ୟ କରନ୍ତୁ, ମୋ ଛୁଆଟି ବଞ୍ଚିଯାଉ, ମୋ ପୁଅ ମୋତେ ଫେରି ଆସୁ। ମୋର କେହି ନାହାନ୍ତି ବାପା। ସାର୍ ଲୋକଙ୍କୁ ମୁଁ ଅନୁରୋଧ କରୁଛି, ମୋ ପୁଅ ଗୋଟେ ସାହାଯ୍ୟ ମୋତେ ଟଙ୍କା ଦେଲେ ମୋ ଛୁଆଟି ବି କିଛି ଟଙ୍କା ପାଇଲେ ବି ଭଲ ହେଇଯିବ। ନା, ସେମିତି କିଛି ନାହିଁ ତାର। ସେ କେତେ ଚା ସିଗାରେଟ୍ ହେଇଥିବ ପିଏ, କେତେ ଖାଏ, ତା କ'ଣ ପାଇଁ ଏମିତି ହେଇଗଲା ଖରାପ, ମୁଁ ଆଉ ଜାଣିନି ତା। ଆଜ୍ଞା, ମୁଁ ଅନୁରୋଧ କରୁଛି ସରକାର ସାହାଯ୍ୟ କିଛି ମିଳୁ।